ମନେ ରଖନ୍ତୁ, ଚତୁର୍ଥ ବର୍ଷ ମାନେ ଏଇଥରକ ଆମର ମୁଖ୍ୟମନ୍ତ୍ରୀ ସିଲେକ୍ସନ୍ ହେବାର ଏଇଟା ହେଲା ଚତୁର୍ଥ ବର୍ଷ। ତ ଆଉ ଗୋଟେ ବର୍ଷ ରହିଲା ଇଲେକ୍ସନ୍। କିନ୍ତୁ ତା ପୂର୍ବରୁ ନବୀନ ପଟ୍ଟନାୟକଙ୍କର ଗୋଟେ ସ୍ୱତନ୍ତ୍ର ଓଡ଼ିଶାବାସୀଙ୍କୁ ଗୋଟେ ବଡ଼ ଉପହାର ଦେଇଛନ୍ତି ସେ। ତ ଆଜି ଚାଲନ୍ତୁ ଜାଣିବା ଏଇ ଚତୁର୍ଥ ବର୍ଷରେ କ'ଣ ସେ ଉପହାର। ତ ଆଜି 29/5/2023 ମୋ ଘର ଯୋଜନାର ଶୁଭାରମ୍ଭ ହୋଇଛି। ବଳକା ଥିବା କଚ୍ଚା ଘର ହେବ ପକ୍କା ଘର, ଏଇଭଳିଆ ଗୋଟେ ସ୍ଲୋଗାନ ନେଇକି ଆମ ମୁଖ୍ୟମନ୍ତ୍ରୀ ମୋ ଘର ଯୋଜନାର ଶୁଭାରମ୍ଭ କରିଛନ୍ତି। ଆଉ ଯୋଗ୍ୟ ହିତାଧିକାରୀଙ୍କ ପାଇଁ 3 ଲକ୍ଷ ପର୍ଯ୍ୟନ୍ତ ଗୃହ ଋଣ ସହ 60,000 ଟଙ୍କା ପର୍ଯ୍ୟନ୍ତ ସବସିଡ଼ିର ବ୍ୟବସ୍ଥା କରିଛନ୍ତି। ନିଜସ୍ୱ ପାଣ୍ଠିରୁ ସବସିଡ଼ି ଅର୍ଥ ଭରଣା କରିବେ ରାଜ୍ୟ ସରକାର। ନିଜ ଗୃହର ଉନ୍ନତିକରଣ ଏବଂ ସମ୍ପ୍ରସାରଣ ପାଇଁ କରିହେବ ଏହି ଯୋଜନାର ବ୍ୟବହାର। ତ ଏଥିରେ ମନେ ରଖନ୍ତୁ, ବର୍ତ୍ତମାନ ଗୃହ ନିର୍ମାଣ ଯୋଜନାରେ ଥିବା କଠୋର ଚୟନ ମାନଦଣ୍ଡ ଯୋଗୁଁ ବାଦ ପଡ଼ିଥିବା କିମ୍ବା ସ୍ୱଳ୍ପ ଗୃହ ମଞ୍ଜୁର ଲକ୍ଷ୍ୟ ଧାର୍ଯ୍ୟ କାରଣରୁ ବଞ୍ଚିତ ହୋଇଥିବା ପରିବାର ବର୍ଗ ଏଥିରୁ ବହୁତ ସୁଯୋଗ ପାଇବେ। ଏ ଯେଉଁ ମୋ ଘର ଯୋଜନା ଅଛି, କାହାକୁ ମିଳିବ କେତେ ସବସିଡ଼ି ଆମେ ଜାଣିବା। ତ ମନେ ରଖନ୍ତୁ, ଲକ୍ଷେ ଟଙ୍କା ବି ଆପଣ କରିପାରିବେ, ଆଉ 1.5 ଲକ୍ଷ ଟଙ୍କା ବି କରିପାରିବେ, 2 ଲକ୍ଷ କରିପାରିବେ ଆଉ 3 ଲକ୍ଷ ବି କରିପାରିବେ। ଯଦି 1 ଲକ୍ଷ ଟଙ୍କା ଆପଣଙ୍କର ଋଣର ପରିମାଣ ହେଉଛି, ତେବେ ସାଧାରଣ ବର୍ଗ ଏଥିରୁ 30,000 ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ପାଇବେ। ଆଉ ରହିଲା ଅନୁସୂଚିତ ଜାତି, ଜନଜାତି ଓ ଭିନ୍ନକ୍ଷମ ମାନେ 40,000 ଟଙ୍କା ପର୍ଯ୍ୟନ୍ତ କରିପାରିବେ 1 ଲକ୍ଷରେ। ଯଦି 1.5 ଲକ୍ଷ ହୁଏ, ତେବେ 45,000 ଟଙ୍କା ସାଧାରଣ ବର୍ଗ ପାଇବେ, ଆଉ ଅନ୍ୟାନ୍ୟ ବର୍ଗ ଯେଉଁ ରହିଲା ସେଇ ପାଇବେ 55,000। ଯଦି 2 ଲକ୍ଷ ହେଲା ଲୋନ୍ର ପରିମାଣ ବା ଋଣର ପରିମାଣ, ତେବେ 60,000 ଟଙ୍କା ସାଧାରଣ ବର୍ଗ ପାଇବେ ଏବଂ 70,000 ଟଙ୍କା ପର୍ଯ୍ୟନ୍ତ ଅନ୍ୟମାନେ ବା ଭିନ୍ନକ୍ଷମମାନେ ପାଇବେ। ଯଦି ସେଇ ଋଣର ପରିମାଣ 3 ଲକ୍ଷ ହୁଏ, ତେବେ ସେଥିରେ ବି ସେଇ ସମାନ 60,000 ପର୍ଯ୍ୟନ୍ତ ସାଧାରଣ ବର୍ଗ ପାଇବେ ଏବଂ 70,000 ଟଙ୍କା ପର୍ଯ୍ୟନ୍ତ ସେ ଯେଉଁ ରହିଲେ ଅନୁସୂଚିତ ଜାତି ବା ଜନଜାତି ବା ଭିନ୍ନକ୍ଷମମାନେ ପାଇବେ। ଆଉ ରହିଲା କିଏ ପାଇବ। ମନେ ରଖନ୍ତୁ, କେଉଁମାନେ ଏଇସବୁ ଯୋଜନା ପାଇବା ପାଇଁ ଯୋଗ୍ୟ ହେବେ। କଚ୍ଚା ଘରେ କିମ୍ବା ଗୋଟିଏ କଠୋରରେ ଥିବା ଛାତ ଘରେ ରହୁଥିବେ, ତେବେ ସେମାନେ ପାଇପାରିବେ। ଏବଂ ପୂର୍ବରୁ ଆଉ ଗୋଟେ ନିୟମ ହେଲା, ପୂର୍ବରୁ ସରକାରଙ୍କ ଠାରୁ ଗୃହ ନିର୍ମାଣ ପାଇଁ ସହାୟତା ପାଇନଥିବେ। ଯଦି ବି ପାଇଥିବେ, ଏହା 70,000 ଟଙ୍କାରୁ କମ୍ ହେଇଥିବ। ଇଏ ଗୋଟେ ପଏଣ୍ଟ। ତ ନେକ୍ସଟ ପଏଣ୍ଟ ଆସିବ, ପରିବାରର ମାସିକ ରୋଜଗାର 25,000ରୁ କମ୍ ଥିବ, ପରିବାରର ବ୍ୟକ୍ତିଗତ ବ୍ୟବହାର ପାଇଁ ଚାରିଚକିଆ ଯାନ ନଥିବ, ପରିବାରର କୌଣସି ସଦସ୍ୟ ଚାକିରିଆ ହୋଇନଥିବେ, 5 ଏକର ଜଳସେଚିତ କିମ୍ବା 15 ଏକର ଅଣଜଳସେଚିତ ଜମିରୁ କମ୍ ଜମି ନଥିବ, କମ୍ ଜମି ଥିବ। ଗୃହ ନିର୍ମାଣ ପରେ ରାଜ୍ୟ ସରକାରଙ୍କ ସବସିଡ଼ି ରାଶି ପ୍ରଦାନ କରିବେ। ଏଇ ଯେଉଁ ଗୃହ ନିର୍ମାଣ ସରିଗଲା ପରେ ଏଇ ଯେଉଁ ସବସିଡ଼ି ରାଶି ଆପଣଙ୍କୁ ପ୍ରଦାନ କରିବେ। ଆପଣ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ କରିପାରିବେ, କିନ୍ତୁ ସବସିଡ଼ି ପାଇବେ କେତେବେଳେ ନା ଯେତେବେଳେ ଆପଣ ସମ୍ପୂର୍ଣ୍ଣ ଘରଟା 3 ଲକ୍ଷ ଭିତରେ ଆପଣ କରିକିରି ଆପଣ କମ୍ପ୍ଲିଟ୍ କରିବେ, ତାପରେ ପାଇବେ। ମୁଁ ସମ୍ପୂର୍ଣ୍ଣ ବିବରଣୀ କହୁଛି ଆପଣମାନଙ୍କୁ, ମନେ ରଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ସବସ୍କ୍ରାଇବ୍ ତ ନିହାତି କରିବେ ଏବଂ ଆଗ ଏଇଟା କମ୍ପ୍ଲିଟଲି ଦେଖନ୍ତୁ। ଓଡ଼ିଶା କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହେଇଛି ଯେ 29 ତାରିଖ ଦିନ ନିଷ୍ପତ୍ତି ହେଇଛି ଯେ ନୂତନ ଯୋଜନା ଯେଉଁ ରହିଲା ମୋ ଘରକୁ ସେମାନେ କ୍ୟାବିନେଟ୍ରେ ବୈଠକରେ ଅନୁମୋଦନ କରିଛନ୍ତି। ବର୍ତ୍ତମାନ ଗୃହ ନିର୍ମାଣ ଯୋଜନାରେ ଥିବା କଠୋର ଚୟନ ମାନଦଣ୍ଡରୁ ବାଦ ପଡ଼ିଥିବା କିମ୍ବା ସ୍ୱଳ୍ପ ଗୃହ ମଞ୍ଜୁରୀ ଲକ୍ଷ୍ୟ ଧାର୍ଯ୍ୟ କାରଣରୁ ବଞ୍ଚିତ ଥିବା ପରିବାର ଏଥିରୁ ଉପକୃତ ହେବେ। ମନେ ରଖିଥାନ୍ତୁ, ଏହି ଯୋଜନାରେ ନିଜ ଗୃହର ଉନ୍ନତିକରଣ ବି ଆପଣ କରିପାରିବେ, ସମ୍ପ୍ରସାରଣ ବି କରିପାରିବେ ଆପଣ। ଆଉ ଯୋଗ୍ୟ ହିତାଧିକାରୀଙ୍କ ପାଇଁ 3 ଲକ୍ଷ ପର୍ଯ୍ୟନ୍ତ ଗୃହ ଋଣ ମିଳିପାରିବ ଏବଂ ମ୍ୟାକ୍ସିମମ୍ ଯଦି ଆପଣ ଜେନେରାଲ କାଷ୍ଟ ଅଛନ୍ତି, ତେବେ ଆପଣ 60,000 ଟଙ୍କା ପର୍ଯ୍ୟନ୍ତ ସବସିଡ଼ିର ବ୍ୟବସ୍ଥା ରାଜ୍ୟ ସରକାର କରିଛନ୍ତି, ଆଉ ସେଇଟା ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ଦେବେ। ମନେ ରଖନ୍ତୁ, ଏଇ ଯୋଜନା କରିବାର କାରଣ କ'ଣ? ଏଇ ଯୋଜନା କରାଯାଉଛି ଏଇଥିପାଇଁ, ଯଦି କୌଣସି କାରଣରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାରୁ ଗୋଟେ ଲୋକଟି ବଞ୍ଚିତ ହେଇଛି ଏବଂ ଯଦି ସେମାନେ ପାଇବାକୁ ଯୋଗ୍ୟ ଅଛନ୍ତି, ତାଙ୍କର ଘର କଚ୍ଚା ଘର ଅଛି, ସେମାନଙ୍କ ଘରେ କେହି ଚାକିରିଆ ନାହାନ୍ତି କିମ୍ବା ଚାରିଚକିଆ ଯାନ ବି ନାହିଁ, ତ ସେମାନେ ନିହାତି ଭାବରେ ପାଇପାରିବେ। ଆଉ ମନେ ରଖନ୍ତୁ, 16 ତାରିଖ ଦିନ, ଜୁନ୍ 16 2023 ମସିହା ଦିନ ଏଇଟା ଆବେଦନର ଷ୍ଟାର୍ଟ ହେବ। ଏବଂ ଆବେଦନ କରିବା ପାଇଁ ଆପଣଙ୍କର ଆଧାର କାର୍ଡ଼ ଦରକାର, ପାସ୍ ଫଟୋ ଦରକାର, ବ୍ୟାଙ୍କ ଆକାଉଣ୍ଟ ଦରକାର ଏବଂ ନିଜର KYC document ସହ ମୋବାଇଲ ଫୋନ୍ ସହ ଆପଣ ନେଇକି ଆସିବେ। ମୋ ସେବା କେନ୍ଦ୍ରକୁ ଆଣିକି ଆସିବେ କିମ୍ବା ଜନସେବା କେନ୍ଦ୍ରକୁ ଆଣିକି ଆସିବେ ଏବଂ ଆପଣ ନିଜ ନିଜର ନାଁକୁ ଏଥିରେ ଏଣ୍ଟ୍ରି କରିପାରିବେ। ଆପଣ ନାଁ ଏଣ୍ଟ୍ରି ପ୍ରଥମେ ଆପଣଙ୍କ ନାମକୁ ଏଥିରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ଏବଂ ରେଜିଷ୍ଟ୍ରେସନ୍ କଲା ପରେ ଏହାର ବିଭିନ୍ନ ଯାଞ୍ଚର ପ୍ରକ୍ରିୟା ଅଛି। ଯାଞ୍ଚ ପ୍ରକ୍ରିୟା ହେଇସାରିଲା ପରେ ସେଇଟା ଆପଣଙ୍କର ସାଙ୍କସନ୍ ହେବ। ସାଙ୍କସନ୍ ହେଲା ପରେ ଆପଣମାନେ ଘର ତିଆରି କରିବା ପାଇଁ ଯୋଗ୍ୟ ହେବେ।
ଏବଂ ଆଗକୁ ଆପଣମାନେ ଭିଡ଼ିଓ ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ୟାର କେମିତି ଆପ୍ଲାଏ ହୁଏ, ମୁଁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କହିବି। ତ ସେଠି ଆପଣ ଜାଣିପାରିବେ କେମିତି ଆପ୍ଲାଏ କରାଯାଏ। ଆଉ ଯଦି ଚାହିଁବେ, ନିଜେ ବି ଆପ୍ଲାଏ କରିପାରିବେ। ନହେଲେ ଯଦି କିଛି ଅସୁବିଧା ହେଉଛି, ତେବେ ମୋତେ କଣ୍ଟାକ୍ଟ କରନ୍ତୁ ଆଉ ମୋତେ କମେଣ୍ଟ ମଧ୍ୟ କରନ୍ତୁ, ମୋ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ, ଗୁଡ଼୍ ନାଇଟ୍।